ଅହିଂସା ଦିବସ ସେ ପୁଣି କଣ ଯେ?
ମୋ ଅଜା କହୁଥିଲେ, ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ।
ହଁ, ସେ କଥା ତ ମୋ ମାମୁଁ ବି କହୁଥିଲେ।
ସେତେବେଳେ ମହାତ୍ମା ଗାନ୍ଧୀ ଇଂରାଜୀ ଶାସନ ବିରୁଦ୍ଧରେ ଆନ୍ଦୋଳନ କଲେ।
କଣ ଏକା ଏକା?
ତାଙ୍କ ଡାକରାରେ ପୁରା ଦେଶବାସୀ ସେଇ ଆନ୍ଦୋଳନରେ ସାମିଲ ହେଲେ।
ତାହେଲେ ଇଂରେଜୀ ମାନେ ଦୌଡ଼ିକି ତାଙ୍କ ଦେଶକୁ ପଳେଇଥିବେ ଆଉ।
ଗାନ୍ଧିଜୀ କହୁଥିଲେ, ରକ୍ତପାତ କି ସଂଘର୍ଷରେ ନୁହେଁ, ଅହିଂସାରେ ସ୍ୱାଧୀନତା ଆଣିବାକୁ।
ହେଲେ ଇଂରେଜୀ ମାନେ ତ ଜମା ଯାଇନଥିବେ।
ଶେଷରେ ସେମାନେ ଗାନ୍ଧିଜୀଙ୍କର ଏହି ଅହିଂସା ମାର୍ଗକୁ ପ୍ରଶଂସା କରି ଦେଶ ଛାଡ଼ିବାକୁ ବାଧ୍ୟ ହେଲେ।
ତାପରେ ଆମ ଦେଶ ସ୍ୱାଧୀନ ହେଲା, ଏଇଆ ତ?
ଗାନ୍ଧିଜୀ କହୁଥିଲେ କଳି ଝଗଡ଼ା ନ କରିବା ପାଇଁ। ଯଦି କିଏ ତମକୁ ଗୋଟେ ଚାପୁଡ଼ା ମାରିବ, ତେବେ ଆର ଗାଲ ଦେଖେଇଦବ।
ତାପରେ ତ ସେ କୁଟି ଦେଇଯିବ ଆଉ ସବୁ ରାଗ ସୁଝେଇଦବ ଆଉ।
ଗାନ୍ଧିଜୀ କହୁଥିଲେ, ସତ କହିବାକୁ କିଏ ଡରିବି, ସତ କହି ପଛେ ମଲେ ମରିବି।
ଯଦି ସତ କହିକି ମରିବ, ତାହେଲେ ମିଛ କହିଲେ ବଞ୍ଚିଯିବ।
ଧେତ୍, ଗାନ୍ଧିଜୀ କହିଥିଲେ ମିଛ କହିଲେ ମହାପାପ।
ତାହେଲେ ମୁଁ ଆଉ କାହା ସାଙ୍ଗରେ ଝଗଡ଼ା କରିବିନି କି ଆଉ ଜମା ମିଛ କହିବିନି।
ଗାନ୍ଧିଜୀ ସ୍ୱପ୍ନ ଦେଖିଥିଲେ ଆମ ଦେଶକୁ ରାମ ରାଜ୍ୟ କରିବା ପାଇଁ।
ହେଲେ ତା ଆଗରୁ ତ ସେ ଚାଲିଗଲେ।
ତେଣୁ ଆପଣମାନଙ୍କୁ ଅନୁରୋଧ,
ଗାନ୍ଧିଜୀଙ୍କ ଆଦର୍ଶରେ କାମ କରିବା,
କେବେ ବି ମିଛ ନ କହି ସବୁବେଳେ ସତ କହିବା।
ଆଉ ଗାନ୍ଧିଜୀଙ୍କ ସ୍ୱପ୍ନ ପୂରଣ କରି ଆମ ଦେଶକୁ ରାମରାଜ୍ୟ।